ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆମେ ଜାଣିବା କି ଆସୁଛି କାର୍ତ୍ତିକ ମାସ। ଆସନ୍ତାକାଲିଠାରୁ କାର୍ତ୍ତିକ ମାସ, ଯାହାକି ଏକ ପବିତ୍ର ମାସ ବା ଧର୍ମର ମାସ ଭାବରେ ବିଚାର କରାଯାଏ। ତ ଏହି ମାସ କିଛି ରାଶିମାନଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ଆଣିକରି ଆସୁଅଛି। ସମ୍ପୂର୍ଣ୍ଣ କାର୍ତ୍ତିକ ମାସଟି ଆପଣମାନଙ୍କ ପାଇଁ କିପରି ରହିବାର ଅଛି, କେଉଁ ରାଶିରେ କ'ଣ ସବୁ ପରିବର୍ତ୍ତନ ହେବାର ଅଛି, ସବୁକିଛି ଜାଣିବା ଏହି ଭିଡ଼ିଓଟିରେ। ସମସ୍ତ 12 ଗୋଟି ରାଶିମାନଙ୍କ ପାଇଁ କାର୍ତ୍ତିକ ମାସ ଆପଣଙ୍କ ପାଇଁ କିପରି ରହିବାର ଅଛି ଜାଣିବା ପାଇଁ ଏହି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗ୍ରହମାନଙ୍କର ଗୋଚର, ଗ୍ରହମାନଙ୍କ ରାଶି ପରିବର୍ତ୍ତନ, କେଉଁ ରାଶିମାନଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆଣିକରି ଆସୁଅଛି ଏବଂ କେଉଁ ରାଶିମାନଙ୍କୁ କିଛି ସାବଧାନ ମଧ୍ୟ ରହିବାକୁ ପଡ଼ିବ, ସବୁକିଛି ଜାଣିବା ଏହି ଭିଡ଼ିଓଟିରେ। ଏହି ରାଶିଫଳ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତ ସର୍ବପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ଚାକିରି କ୍ଷେତ୍ରରେ ଉନ୍ନତି ହେବ, ଧନ ସମ୍ପଦରେ ବୃଦ୍ଧି ହେବ, ଅଚାନକ ଧନପ୍ରାପ୍ତି ପରି ଯୋଗ ରହିବ। ପ୍ରତ୍ୟେକଟି କାର୍ଯ୍ୟ, ଯେଉଁ ବି କାର୍ଯ୍ୟ ଆପଣ ହାତକୁ ନେବେ, ସେଥିରେ ସଫଳତାର ସମ୍ଭାବନା ଅଧିକ ରହିବ। ପ୍ରତ୍ୟେକଟି କ୍ଷେତ୍ରରେ ଅର୍ଥଲାଭର ସମ୍ଭାବନା ଅଧିକ ରହିବ। ବ୍ୟବସାୟୀମାନଙ୍କୁ ଅଧିକରୁ ଅଧିକ ଲାଭ ଦେଖିବାକୁ ମିଳିବ। ଆପଣ ଆପଣଙ୍କର ବନ୍ଧୁମାନଙ୍କର ସହଯୋଗ ପାଇବେ। ଶାରୀରିକ ଅସୁସ୍ଥତା ଯାହା ବହୁତ ଦିନରୁ ଲାଗି ରହିଥିଲା, ତାହା ଦୂର ହେବ। ଧର୍ମ କର୍ମ ପ୍ରତି ମନ ବଳିବ। ଆପଣ ଧାର୍ମିକ ସ୍ୱଭାବର ରହିବେ। କୌଣସି ତୀର୍ଥସ୍ଥାନକୁ ଭ୍ରମଣ କରିବାକୁ ଯାଇପାରନ୍ତି, କିନ୍ତୁ ପାରିବାରିକ ଚିନ୍ତା କିଛି ବୃଦ୍ଧି ପାଇପାରେ। ପରିବାର ମଧ୍ୟରେ କିଛି ସମସ୍ୟା ରହିପାରେ, ତେବେ ତାହା ମଧ୍ୟ ଏତେ ଚିନ୍ତାଜନକ ହେବ ନାହିଁ। ମହିଳାମାନେ ସୁଖରେ ଜୀବନ କାଟିବେ। ଛାତ୍ରଛାତ୍ରୀମାନେ ପ୍ରଗତିଶୀଳ ରହିବେ। ତ ଏବେ ଆସନ୍ତୁ ବୃଷ ରାଶି ବିଷୟରେ ଜାଣିବା। ବ୍ୟବସାୟର ଉନ୍ନତି ହେବ। ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତି ହେବ। କୌଣସି ଅବରୋଧ ହୋଇଥିବା କାର୍ଯ୍ୟରେ ସଫଳତା ଲାଭ କରିବେ। ଅର୍ଥଲାଭ ହୋଇପାରେ। ଅଚାନକ ଧନପ୍ରାପ୍ତି ପରି ଯୋଗ ବନିବ। ପାରିବାରିକ ଜୀବନ ସୁଖମୟ ରହିବ। ଦାମ୍ପତ୍ୟ ଜୀବନରେ ମଧୁରତା ଭରି ହୋଇ ରହିବ। ଲଭ୍ ଲାଇଫ୍ ପାଇଁ ମଧ୍ୟ ଆଗାମୀ ଦିନଗୁଡ଼ିକ ବହୁତ ହିଁ ଭଲ ରହିବ। ମହିଳାମାନେ ଧର୍ମକର୍ମରେ ମନ ଦେବେ ଓ ମହିଳାମାନେ ମଧ୍ୟ ସୁଖୀ ଜୀବନ କାଟିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ମିଥୁନ ରାଶି, ବ୍ୟବସାୟରେ ସାମାନ୍ୟ ଲାଭ ହେବ। ଆର୍ଥିକ ଅବସ୍ଥା ମାନ୍ଦା ରହିବ। ବୁଦ୍ଧି କୌଶଳ ଦ୍ୱାରା ବିଭିନ୍ନ ସମସ୍ୟାର ସମାଧାନ କରିବେ। ବାଧାବିଘ୍ନ ଯାହା କିଛି ପୂର୍ବରୁ ଚାଲୁଥିଲା, ତାହା ଏବେ ଦୂର ହୋଇଯିବ। ଶାରୀରିକ ଅସୁସ୍ଥତା କିଛି ଦେଖାଦେଇପାରେ, ତ ଶରୀରକୁ ନେଇ ବିଶେଷ ରୂପେ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ପାଇଁ ଏହି ଆସୁଥିବା ମାସଟି ଶରୀର ଦୃଷ୍ଟିରୁ ସେତେଟା ଭଲ ରହିବ ନାହିଁ। ଆପଣ ଶରୀରକୁ ନେଇ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ମହିଳାମାନେ ଧର୍ମପ୍ରାଣ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷା ଲାଭ କରିବେ। କର୍କଟ ରାଶି, କର୍ମକ୍ଷେତ୍ରରେ ଉନ୍ନତି ହେବ। ବ୍ୟବସାୟରେ ସଫଳତା ଲାଭ କରିବେ। ଅର୍ଥ ବ୍ୟୟ କିଛି ଅଧିକ ହେବ, ତ ନିଜର ଖର୍ଚ୍ଚ ଉପରେ ଧ୍ୟାନ ଦିଅନ୍ତୁ। ଆୟଠାରୁ ଅଧିକ ଖର୍ଚ୍ଚ ଏପରି କିଛି ଯୋଗ ବନୁଅଛି। ପରିବାରରେ କିଛି ଅଶାନ୍ତି ଦେଖାଦେବ। ସୂର୍ଯ୍ୟ ଓ ମଙ୍ଗଳ ଦୁଇଟି ଗରମ ଗ୍ରହଙ୍କ ପ୍ରଭାବରୁ ହିଁ ଆପଣଙ୍କଠାରେ କିଛି କ୍ରୋଧ ଦେଖାଦେବ। ସେଥିପାଇଁ ମଧ୍ୟ ପରିବାରରେ କିଛି ଅଶାନ୍ତି ଦେଖାଦେଇପାରେ। ତ ନିଜର ବାକ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦିଅନ୍ତୁ। କ୍ରୋଧଠାରୁ ଦୂରେଇ ରୁହନ୍ତୁ। ଅଯଥା ଯୁକ୍ତିତର୍କ ଓ ବାଦ ବିବାଦଠାରୁ ସମ୍ପୂର୍ଣ୍ଣ ରୂପରେ ଦୂରରେ ରୁହନ୍ତୁ। ମହିଳାମାନେ ଚିନ୍ତାରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ସଫଳତା ଲାଭ କରିବେ। ସିଂହ ରାଶି, ଦୈନିକ ରୋଜଗାର ବୃଦ୍ଧି ପାଇବ। ମାନ ସମ୍ମାନ ଲାଭ ହେବ। ବିଶିଷ୍ଟ ବ୍ୟକ୍ତିଙ୍କ ସହଯୋଗ ପ୍ରାପ୍ତ ହେବ। କିଛି ଅର୍ଥ ବ୍ୟୟ ଘଟିପାରେ। କର୍ମକ୍ଷେତ୍ରରେ ଅତ୍ୟଧିକ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିପାରନ୍ତି। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। କନ୍ୟା ରାଶି, ବ୍ୟବସାୟରେ ଉନ୍ନତି ହେବ। ଧନ ସମ୍ପଦ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ଉନ୍ନତି ହେବ। ବନ୍ଧୁ ସହଯୋଗ ପ୍ରାପ୍ତ କରିବେ। ଆର୍ଥିକ ଅବସ୍ଥା ମଜବୁତ ହେବ। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ। ମହିଳାମାନେ ସନ୍ତାନ ସୁଖରେ ସୁଖୀ ହେବେ ଓ ଛାତ୍ରଛାତ୍ରୀମାନେ ପ୍ରଗତିଶୀଳ ହେବେ। ତୁଳା ରାଶି, ବ୍ୟବସାୟରେ ଲାଭବାନ ହେବେ। ଦୈନିକ ରୋଜଗାର ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବେ। ଅବରୋଧ ହୋଇଥିବା କାର୍ଯ୍ୟରେ ଉନ୍ନତି ଆସିବ। ଶାରୀରିକ ଅସୁସ୍ଥତା ସବୁ ଦୂର ହେବ। ପାରିବାରିକ ଦାୟିତ୍ୱ କିଛି ବଢ଼ିବ। ସେହି କାରଣରୁ ଆପଣ ଚିନ୍ତିତ ମଧ୍ୟ ରହିପାରନ୍ତି, କିନ୍ତୁ ଏହା ମଧ୍ୟ ଏତେ ଅଧିକ ଚିନ୍ତାଜନକ ହେବ ନାହିଁ। ବନ୍ଧୁ କଳହ ଦେଖାଦେଇପାରେ, ତ ଆପଣ ଏହି ସମୟରେ ଖରାପ ମିତ୍ର ଓ କୁସଙ୍ଗଠାରୁ ସମ୍ପୂର୍ଣ୍ଣ ରୂପରେ ଦୂରରେ ରୁହନ୍ତୁ। ମହିଳାମାନେ ଶୁଭ ସମ୍ବାଦ ପାଇ ଖୁସି ହେବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ବିଛା ରାଶି, ବ୍ୟବସାୟରେ ସଫଳତା ଲାଭ କରିବେ। ବ୍ୟବସାୟୀମାନଙ୍କୁ ଆଗାମୀ ଦିନଗୁଡ଼ିକରେ ଅଧିକରୁ ଅଧିକ ଲାଭ ଦେଖିବାକୁ ମିଳିବ। କର୍ମକ୍ଷେତ୍ରରେ ବିଶିଷ୍ଟ ବ୍ୟକ୍ତିଙ୍କ ସହଯୋଗରେ ଆପଣ ଉପକୃତ ହେବେ। ଦୈନିକ ରୋଜଗାର ବୃଦ୍ଧି ପାଇବ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ମହିଳାମାନେ ନୂତନ ଦ୍ରବ୍ୟ ଲାଭର ସୁଯୋଗ ପାଇବେ। ଧର୍ମକର୍ମ ପ୍ରତି ମନ ବଳାଇବେ। ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷା ଲାଭ କରିବେ। ଧନୁରାଶି, କର୍ମକ୍ଷେତ୍ରରେ ବିବାଦ ଦେଖାଦେବ। ବ୍ୟବସାୟରେ ବାଧା ସୃଷ୍ଟି ହେବ। ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବ। ମାନସିକ ଚିନ୍ତା ମଧ୍ୟ କିଛି ବଢ଼ିବ। କଠିନ ପରିଶ୍ରମ ଦ୍ୱାରା ବିଭିନ୍ନ ସମସ୍ୟାର ସମାଧାନ ମଧ୍ୟ ହୋଇଯିବ। ମହିଳାମାନେ କିଛି ଚିନ୍ତିତ ରହିବେ, କିନ୍ତୁ ଆପଣଙ୍କର ଆର୍ଥିକ କ୍ଷେତ୍ରଟି ବହୁତ ହିଁ ଭଲ ରହିବ।
ଆର୍ଥିକ ସ୍ଥିତି ମଜବୁତ ରହିବ। ଯାହା ବି କିଛି ଅସୁବିଧା ରହୁଅଛି, କିନ୍ତୁ ଧନଜନିତ କୌଣସି ବି ସମସ୍ୟା ରହିବ ନାହିଁ। ଆଉ ଯଦି ବା ରହିବ, ତାହା ମଧ୍ୟ ଅକ୍ଲେଶରେ ହିଁ ଦୂର ହୋଇଯିବ। ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଗୁଡ଼ିକ ଶୁଭ। ଆପଣ ଏହି ସମୟରେ ଭଗବାନ ଶିବଙ୍କର ଦର୍ଶନ କରନ୍ତୁ। ଆପଣ ପ୍ରତ୍ୟେକ ସୋମବାର ଦିନ ଭଗବାନ ଶିବଙ୍କର ଦର୍ଶନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ବାଧା ଦୂର ହେବ ଏବଂ ଆପଣ ଜୀବନରେ ଅନେକ ସଫଳତା ଲାଭ କରିବେ। ମକର ରାଶି, ବ୍ୟବସାୟରେ ସଫଳତା ଲାଭ କରିବେ। ମାନସମ୍ମାନ ବୃଦ୍ଧି ପାଇବ। ଆର୍ଥିକ ଅବସ୍ଥାରେ ଉନ୍ନତି ହେବ। ବନ୍ଧୁ ସହଯୋଗ ପ୍ରାପ୍ତ ହେବ। ଅଯଥା ବାଦବିବାଦ କିଛି ଦେଖାଦେଇପାରେ, ତ କାହା ସହିତ ବି ଅଧିକ ଅଯଥାରେ କୌଣସି ବି ଯୁକ୍ତିତର୍କ ବା ବାଦବିବାଦ ଆଡ଼କୁ ଯାଆନ୍ତୁ ନାହିଁ। ଖରାପ ମିତ୍ର ଓ କୁସଙ୍ଗଠାରୁ ସମ୍ପୂର୍ଣ୍ଣ ରୂପରେ ଦୂରେଇ ରୁହନ୍ତୁ। ମହିଳାମାନେ ସନ୍ତାନ ସୁଖକୁ ନେଇ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। କୁମ୍ଭ ରାଶି, କର୍ମକ୍ଷେତ୍ରରେ କିଛି ବାଦବିବାଦ ଦେଖାଦେଇପାରେ। ଅର୍ଥ ବ୍ୟୟର ସମ୍ଭାବନା ରହିବ। ବ୍ୟବସାୟରେ ସଫଳତାର ଆଶା କମ୍ ରହିବ, କିନ୍ତୁ ଯାହା ବି ହେଉ ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ରହୁଅଛି, ତ ଆପଣଙ୍କୁ ଏତେଟା ଧନଜନିତ ସମସ୍ୟା ଦେଖିବାକୁ ପଡ଼ିବ ନାହିଁ। ବନ୍ଧୁମାନଙ୍କ ସହିତ, କୌଣସି ପ୍ରିୟ ମିତ୍ରଙ୍କ ସହିତ କୌଣସି ବାଦବିବାଦ ସୃଷ୍ଟି ହୋଇପାରେ, ତ ଆଗାମୀ ଜୀବନରେ ଖରାପ ମିତ୍ର ଓ କୁସଙ୍ଗଠାରୁ ସମ୍ପୂର୍ଣ୍ଣ ରୂପରେ ଦୂରରେ ରୁହନ୍ତୁ। ଦେଖନ୍ତୁ, ସଦାସର୍ବଦା ଗୋଟିଏ କଥା ମନେ ରଖନ୍ତୁ କି ସଂସାରରେ ସବୁଠାରୁ ଆମର ହିତ ଚାହୁଁଥିବା ବ୍ୟକ୍ତି ହେଉଛନ୍ତି ଆମର ପିତାମାତା। ତାଙ୍କ ଛଡ଼ା ଆଉ କେହି ବି ଆପଣଙ୍କର ଯେତେ ବି ପ୍ରିୟ ମିତ୍ର ହୋଇଥାନ୍ତୁ ନା କାହିଁକି, ଯଦି ଭଲ ମିତ୍ରଟିଏ ମିଳିଥାନ୍ତି ତାହା ତ ବହୁତ କଷ୍ଟ। ଯେପରିକି ଆପଣମାନେ ଜାଣିଛନ୍ତି କି ଶ୍ରୀକୃଷ୍ଣ ଯେତେବେଳେ ଶ୍ରୀ ସୁଦାମାଙ୍କୁ ମିତ୍ରତାର ନିମନ୍ତ୍ରଣ ଦେଇଥିଲେ, ତ ଶ୍ରୀ ସୁଦାମା 7 ଦିନ ସମୟ ନେଇଥିଲେ। ଆମେମାନେ କିନ୍ତୁ ଅତି ସହଜରେ ହିଁ କାହା ସହିତ ମିତ୍ରତା କରିଦେଇଥାଉ। ତ ମିତ୍ରତା ହେଉ ବା ଶତ୍ରୁତା, ସଦାସର୍ବଦା ବହୁତ ହିଁ ବାଛ ବିଚାର ପୂର୍ବକ କରନ୍ତୁ। ଆପଣ ସମସ୍ତଙ୍କ ସହିତ ମିଶନ୍ତୁ, କିନ୍ତୁ କାହା ସହିତ ବି ଅଧିକ ଦେହଘଷା ହୁଅନ୍ତୁ ନାହିଁ। ମିତ୍ରଙ୍କୁ ବାଛିବାରେ, ମିତ୍ରଙ୍କ ନିର୍ଣ୍ଣୟ କରିବାରେ ଆପଣ ସାବଧାନ ରୁହନ୍ତୁ। ଖରାପ ମିତ୍ର ଓ କୁସଙ୍ଗ ଯେତେ ବି ମନୋରମ କଥା କହୁଥାନ୍ତୁ ନା କାହିଁକି, ଯେତେ ବି ଆପଣଙ୍କର ପ୍ରିୟ ହୋଇଥାନ୍ତୁ ନା କାହିଁକି, ତାଙ୍କଠାରୁ ଆପଣ ଦୂରେଇ ରୁହନ୍ତୁ। ଆପଣ ଯଦି ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି, ତ ଖରାପ ମିତ୍ରଙ୍କଠାରୁ ସର୍ବଦା ଦୂରେଇ ରୁହନ୍ତୁ, କାରଣ ଅଯଥାରେ ହିଁ ଆପଣ କୌଣସି ବିବାଦରେ ଫସିପାରନ୍ତି। ମହିଳାମାନେ ସନ୍ତାନ ସୁଖରେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ତା ସହିତ ଏହି ମାସରେ ଦୁର୍ଘଟଣା ପ୍ରତି ମଧ୍ୟ ଆପଣଙ୍କୁ ସାବଧାନ ରହିବାର ଅଛି। ଘାତଚନ୍ଦ୍ର ଭୋଗ ରହୁଅଛି, ତ ଆପଣ ଯାନବାହନ ଚଳାଇବା ସମୟରେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ଶରୀରକୁ ନେଇକି ମଧ୍ୟ ସତର୍କ ରୁହନ୍ତୁ। ଶାରୀରିକ ଅସୁସ୍ଥତା ମଧ୍ୟ କିଛି ଦେଖାଦେଇପାରେ, ତ ନିଜର ଶରୀର ପ୍ରତି ଅବହେଳା କରନ୍ତୁ ନାହିଁ। ନିଜ ପ୍ରତି ଅବହେଳା କରନ୍ତୁ ନାହିଁ। ଏବେ ଆସନ୍ତୁ ମୀନରାଶି ବିଷୟରେ ଜାଣିବା। ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ଅତ୍ୟଧିକ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବେ, କିନ୍ତୁ କିଛି ମାନସିକ ଚିନ୍ତା ମଧ୍ୟ ରହିବ। ପରିବାରର ଦାୟିତ୍ୱ ବଢ଼ିବ। ଅଫିସରେ, କର୍ମକ୍ଷେତ୍ରରେ ଆପଣଙ୍କର କିଛି ଦାୟିତ୍ୱ ବଢ଼ିବ, କିନ୍ତୁ ଏହା ଆପଣଙ୍କ ଜୀବନକୁ ଆହୁରି ଉନ୍ନତ କରିବ, ତ ଏଥିପାଇଁ ଆପଣ ଚିନ୍ତିତ ହୁଅନ୍ତୁ ନାହିଁ। ଯେବେ ବି କିଛି କଠିନ ପରିସ୍ଥିତି, କିଛି କଠିନ ସ୍ଥିତି ଆସିଥାଏ, ତ ତାହା ଆମକୁ ଦୃଢ଼ କରିଥାଏ ଏବଂ ମଜବୁତ କରିଥାଏ। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ରହିବ। ଆୟ ଅପେକ୍ଷା ବ୍ୟୟ କମ୍ ରହିବ, ଯାହାଫଳରେ ଆପଣ ନିବେଶ ପ୍ରତି, ଧନ ସଞ୍ଚୟ ପ୍ରତି ମନ ବଳାଇବେ। ଧର୍ମ କାର୍ଯ୍ୟରେ ମଧ୍ୟ ଆପଣ ମନ ବଳାଇବେ। ଏହାଦ୍ୱାରା ଆପଣଙ୍କୁ ମାନସିକ ଶାନ୍ତି ପ୍ରାପ୍ତ ହେବ। ଛାତ୍ରଛାତ୍ରୀଙ୍କ ଶିକ୍ଷାରେ କିଛି ବିଘ୍ନ ଆସିପାରେ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଆପଣ ଆପଣଙ୍କର ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବାର ଅଛି। ଛୋଟ ପିଲାମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ବିଶେଷ ଯତ୍ନବାନ ହୁଅନ୍ତୁ। ଯଦି ଆପଣଙ୍କ ଗୃହରେ କୌଣସି ମୀନରାଶିର ବ୍ୟକ୍ତି, କୌଣସି ମୀନରାଶିର ଛୋଟ ପିଲା ରହୁଛନ୍ତି, ତ ଆପଣ ତାଙ୍କର ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନିଅନ୍ତୁ, କାରଣ ସ୍ୱାସ୍ଥ୍ୟକୁ ନେଇ ସତର୍କତାର ସୂଚନା ରହୁଅଛି। ବାକି ପ୍ରତ୍ୟେକଟି କ୍ଷେତ୍ର ଆପଣଙ୍କ ପାଇଁ ଭଲ। ତ ଏହା ଥିଲା ଆସୁଥିବା କାର୍ତ୍ତିକ ମାସଟି ଆପଣଙ୍କ ପାଇଁ କିପରି ରହିବାର ଅଛି, କେଉଁ ରାଶିମାନଙ୍କ ପାଇଁ କ'ଣ ସବୁ ସାବଧାନତା ରହିଅଛି, ସବୁକିଛି ଜାଣିଲେ।
ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।